ଗର୍ଭାଶୟ କ୍ୟାନ୍ସର ବିରୋଧରେ ଦେଶୀ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ବିକଶିତ କରିଛି ଦେଶୀ ଟିକା। ଟିକାର ବ୍ୟବହାର ପାଇଁ ଡିସିଜିଆଇ ନିକଟରେ ଅନୁମତି ଲୋଡ଼ାଯାଇଛି। ବୁଧବାର ଏନେଇ ଏସ୍ଇସି ଆଲୋଚନା କରିବ। ଏହି ଟିକା ବୟସ ନିର୍ବିଶେଷରେ ଆଣ୍ଟିବଡି ସୃଷ୍ଟି କରିବ। 2022 ଶେଷ ସୁଦ୍ଧା ଏହି ଟିକା ବଜାରକୁ ଆସିବା ସମ୍ଭାବନା ରହିଛି। ଗର୍ଭାଶୟ ଗ୍ରୀବା କ୍ୟାନ୍ସର ବିରୋଧ ଲଢ଼େଇରେ ଏହା ହେବ ପ୍ରଥମ ଦେଶୀ ଟିକା। ଟିକାର 2ରୁ 3ଟି ଫେଜ୍ କ୍ଲିନିକାଲ ପରୀକ୍ଷଣ କରାଯାଇଛି। ଗର୍ଭାଶୟ କ୍ୟାନ୍ସର ବିରୁଦ୍ଧରେ ଦେଶୀ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ବିକଶିତ କରିଛି ଦେଶୀ ଟିକା। ଟିକାର ବ୍ୟବହାର ପାଇଁ ଡିସିଜିଆଇ ନିକଟରେ ଅନୁମତି ଲୋଡ଼ାଯାଇଛି। ବୁଧବାର ଏନେଇ ଏସ୍ଇସି ଆଲୋଚନା କରିବ। ଏହି ଟିକା ବୟସ ନିର୍ବିଶେଷରେ ଆଣ୍ଟିବଡି ସୃଷ୍ଟି କରିବ। 2022 ଶେଷ ସୁଦ୍ଧା ଏହି ଟିକା ବଜାରକୁ ଆସିବା ସମ୍ଭାବନା ରହିଛି। ଗର୍ଭାଶୟ କ୍ୟାନ୍ସର ବିରୋଧରେ ଲଢ଼େଇରେ ଏହା ହେବ ପ୍ରଥମ ଦେଶୀ ଟିକା। 2ରୁ 3ଟି ଫେଜ୍ କ୍ଲିନିକାଲ ପରୀକ୍ଷଣ ଏହାର କରାଯାଇଛି ଏବଂ ଏହାର ବ୍ୟବହାର ପାଇଁ ବର୍ତ୍ତମାନ ଡିସିଜିଆଇ ନିକଟରେ ଅନୁମତି ଲୋଡ଼ାଯାଇଛି। ଏସ୍ଇସି ଏନେଇ ଆଲୋଚନା କରିବ ଏବଂ 2022 ଅର୍ଥାତ୍ ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଟିକା ବଜାରକୁ ଆସିବା ସମ୍ଭାବନା ରହିଛି ଏବଂ ଗର୍ଭାଶୟ କ୍ୟାନ୍ସର ବିରୋଧରେ ଲଢ଼େଇରେ ଏହା ହେବ ପ୍ରଥମ ଦେଶୀ ଟିକା ଏବଂ ଗର୍ଭାଶୟ କ୍ୟାନ୍ସର ବିରୋଧରେ ଲଢ଼େଇରେ ଏହାର ପ୍ରମୁଖ ଭୂମିକା ରହିବ, କାରଣ ଏହା ପ୍ରଥମ ଦେଶୀ ଟିକା ଗର୍ଭାଶୟ ବିରୋଧ କ୍ୟାନ୍ସର ବିରୋଧ ଲଢ଼େଇରେ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ହରିଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗର୍ଭାଶୟ କ୍ୟାନ୍ସର ବିରୋଧରେ ଦେଶୀ ଟିକା ଯାହାକି ସେରମ୍ ଇନଷ୍ଟିଚ୍ୟୁଟ୍ ବିକଶିତ କରିଛି, ତାର ବ୍ୟବହାର ପାଇଁ ଡିସିଜିଆଇ ନିକଟରେ ଅନୁମତି ଲୋଡ଼ାଯାଇଛି ଏବଂ 2022 ଶେଷ ସୁଦ୍ଧା ଏହି ଟିକା ବଜାରକୁ ଆସିବା ସମ୍ଭାବନା ରହିଛି, ଯାହାକି ପ୍ରଥମ ଦେଶୀ ଟିକା ଗର୍ଭାଶୟ କ୍ୟାନ୍ସର ବିରୋଧ ଲଢ଼େଇରେ। କେମିତି ଆପଣ ଏହାକୁ ଦେଖୁଛନ୍ତି? ଗର୍ଭାଶୟ କ୍ୟାନ୍ସର ବିରୋଧ ଲଢ଼େଇରେ କେତେ ଦୂର ଏହାର ପ୍ରଭାବ ରହିବ, ସହାୟକ ହେବ, ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ ମହିଳାମାନଙ୍କ କ୍ଷେତ୍ରରେ ଗର୍ଭାଶୟ ଜନିତ, ଯୋନି ଜନିତ ବା ଯୋନି ରାସ୍ତା ଜନିତ କ୍ୟାନ୍ସର ଭାରତରେ ଏବଂ ସାରା ବିଶ୍ୱରେ ଚତୁର୍ଥ ବୋଲି କହିଲେ ଚଳିବ। ତେଣୁ ଯେହେତୁ ଏ କ୍ୟାନ୍ସର ଭୂତାଣୁ ଜନିତ, ହ୍ୟୁମାନ ପାପିଲୋମା ଭାଇରସ ବୋଲି ଗୋଟେ ଭୂତାଣୁ ସଂକ୍ରମିତ ହୁଏ ଏବଂ ଯୋନିରେ ସେ ସଂକ୍ରମିତ ହେଲା ପରେ ତାହା କ୍ୟାନ୍ସରର ରୂପ ନିଏ 15-20 ବର୍ଷ ଭିତରେ। ତେଣୁ ଆକୁ ପ୍ରିଭେଣ୍ଟ କରିହବ ବା ପ୍ରତିଷେଧକ ରୂପରେ ଟୀକା ବ୍ୟବହାର କରିହବ, ଏକଥା ଆଗରୁ ପ୍ରମାଣିତ ହେଇସାରିଛି। ବଜାରରେ ମଧ୍ୟ, ଭାରତୀୟ ବଜାରରେ ଦୁଇ ପ୍ରକାରର ଟୀକା ଉପଲବ୍ଧ ଅଛି। ଅଧିକ ଦାମ କାରଣରୁ ଏବଂ ସଚେତନତା ଅଭାବରୁ କେବଳ ଯୋଉମାନଙ୍କ ପାଖରେ ସମ୍ବଳ ଅଛି, ସେମାନେ ସେ ଟୀକା ନଉଛନ୍ତି ମହିଳାମାନେ। ଏବେ ଯୋଉ ସିରମ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ ତିଆରି କରୁଛି, ତାହା ଯେହେତୁ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହେଇଛି ଏବଂ ଭାରତ ସରକାର ତାକୁ ଚାହିଁଲେ ସ୍ୱଳ୍ପ ମୂଲ୍ୟରେ ଇମ୍ୟୁନାଇଜେସନ ୟୁନିଭର୍ସାଲ ପ୍ରୋଗ୍ରାମ ଯୋଉ ଚାଲିଛି ସରକାରଙ୍କ କ୍ଷେତ୍ରରେ, ତାକୁ ଯଦି ସାରା ଦେଶରେ ଉପଲବ୍ଧ କରେଇ ପାରିବେ, ତାହେଲେ ଅନେକ ମହିଳା ଆଧରୁ ଉପକୃତ ହେବେ। ତେଣୁ ଆଶା କରିବା
ଏବଂ ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ଯଦି ସାରା ଦେଶରେ ଏହାର ଉପଲବ୍ଧ କରାଯାଇ ପାରିବ ଏବଂ ଇଏ ମହିଳାଙ୍କୁ ନିହାତି ଭାବରେ ସହାୟକ ହେବ, କାରଣ ସେଇ ସଚେତନତାର ମଧ୍ୟ ଆବଶ୍ୟକତା ରହୁଛି ମହିଳାଙ୍କ ଭିତରେ ଏହି ଟୀକା ନେବା ପାଇଁ ଗର୍ଭାଶୟ କ୍ୟାନ୍ସର ବିରୋଧ ଲଢ଼େଇରେ। ଡକ୍ଟର ଚୌଧୁରୀ।
କରୋନା ମହାମାରୀରେ ଯେମିତି ଆମେ ଦେଖିଲେ, ଏତେ ଭୟାବହ ରୋଗ ହେଇ ମଧ୍ୟ ଆମକୁ ସଚେତନତାର ଆବଶ୍ୟକ ପଡିଲା। ଏପର୍ଯ୍ୟନ୍ତ ଲୋକଙ୍କ ଭିତରେ ଗର୍ଭାଶୟ ଜନିତ, ଯୋନି ଜନିତ ବା ଯୋନି ରାସ୍ତା ଜନିତ କ୍ୟାନ୍ସର ଏକ ଗୁରୁତର ହୁଏ ମହିଳାମାନଙ୍କ କ୍ଷେତ୍ରରେ, ଏ କଥା ଅନେକ ଲୋକ ଜାଣିନାହାନ୍ତି। ଆପଣମାନଙ୍କ ମାଧ୍ୟମରେ ଆର ପ୍ରଚାର ପ୍ରସାର, ସଚେତନତା ବହୁ ଆବଶ୍ୟକ ଏବଂ ଯେତେବେଳେ ୟୁନିଭର୍ସାଲ ଟୀକାକରଣ ମାଧ୍ୟମରେ ଏ ଟୀକା ଆସିବ ଆଗାମୀ ଦିନରେ, ଯଦି ସାଇଣ୍ଟିଫିକ ଆଡଭାଇଜରୀ କମିଟି ଏପ୍ରୁଭାଲ କରନ୍ତି ତାର ପାର୍ଶ୍ୱ ପ୍ରତିକ୍ରିୟାକୁ ଭଲ ଭାବରେ ଦୃଷ୍ଟିରେ ଦେଖି, ତାହେଲେ ନିଶ୍ଚିତ ଭାବେ ଗ୍ରହଣୀୟତା ବଢିବ ଏବଂ ଆକୁ ବହୁ ପ୍ରକାରରେ ପ୍ରଚାର ପ୍ରସାର, ସଚେତନତା ଆବଶ୍ୟକ ପଡିବ ଆଗାମୀ ଦିନରେ।
ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। ଡକ୍ଟର ହରିଶ ଚୌଧୁରୀ, କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିଲେ।